ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପରେ ରାଜ୍ୟ ରାଜନୀତିରେ ଚାଲିଛି ହଟଚମଟ। ଆଜି ଦିଲ୍ଲୀ ଗଲେ ଅରବିନ୍ଦ, କାହିଁକି ନିଲମ୍ବନ କରାଯାଇଛି ପୁଣି କଲେ ପ୍ରଶ୍ନ। ସେପଟେ ବିଜେଡିର ଆକ୍ଷେପ, ଯେମିତି ବୃକ୍ଷ ସେମିତି ଫଳ। ଗୋଟିଏ ପଟେ ବିଜେଡି ନେତାଙ୍କୁ ଚକ୍ରାନ୍ତକାରୀ କହି ବିଦା କରୁଥିବା ବେଳେ ଅନ୍ୟପଟେ ବିଭିନ୍ନ ଜିଲ୍ଲାରେ ଦଳ ଛାଡୁଛନ୍ତି ପଞ୍ଚାୟତ ସ୍ତରର ନେତା। ଏହାଦ୍ୱାରା ବିଜେଡି ଦୁର୍ବଳ ହେଉଛି ନା ସଫଳ ହେଉଛି ତାହାକୁ ନେଇ ଚର୍ଚ୍ଚା। ବିଜେଡି ଗଡ଼ରେ ଧସେଇ ପଶୁଛି ବିଜେପି। କେନ୍ଦୁଝର ଓ ଭଦ୍ରକ ପରେ ଯାଜପୁର ଜିଲ୍ଲାର ସବୁ ଜିଲ୍ଲା ପରିଷଦ ସଦସ୍ୟ ଧରିଲେ ପଦ୍ମ। ଆକ୍ସନ ପରେ ବି ବେଫିକର ଗୋ ମାଫିଆ। ଆଜି ବି ପାଖାପାଖି 300 ଗୋରୁ ଉଦ୍ଧାର। ମନ୍ତ୍ରୀ କହିଲେ ଗୋ ମାଫିଆଙ୍କୁ ନିସ୍ତାର ନାହିଁ, ଏଣିକି ଗୋ ଚାଲାଣକାରୀଙ୍କ ଉପରେ ହେବ କଡ଼ା ଆକ୍ସନ। ବ୍ୟାରେଜ ପରେ ମହାନଦୀ ଉପରେ ବାଲିବନ୍ଧ ନିର୍ମାଣ କରି ଛତିଶଗଡ଼ ଚଲାଇଛି ମନମାନି। ସେପଟେ ଓଡ଼ିଶାର 5ଟି ଜଳସେଚନ ପ୍ରକଳ୍ପର ଡିପିଆରକୁ କେନ୍ଦ୍ରୀୟ ଜଳ ଆୟୋଗ ଦେଲା ନାହିଁ ମଞ୍ଜୁରୀ। କ୍ଷତି ସହୁଛି ଓଡ଼ିଶା, ମଲାଇ ଖାଇ ଚାଲିଛି ଛତିଶଗଡ଼। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଓଡ଼ିଶାରେ ହୋଇପାରୁନାହିଁ ପ୍ରଶାସନିକ କାର୍ଯ୍ୟ, ଉଠିଲା ପ୍ରଶ୍ନ। ସରକାରଙ୍କୁ ଘେରିଲେ ବିରୋଧୀ, କହିଲେ କୌଣସି ପ୍ରତିଶ୍ରୁତି ପୂରଣ ହେଉନାହିଁ। ଜବାବରେ ବିଜେପି କହିଲା ସରକାର ସଚେତନ ଅଛନ୍ତି, ଅବମାନନା କଲେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ତ୍ରିବେଣୀ ଅମାବାସ୍ୟାରେ ଆଜି ପ୍ରୟାଗରାଜରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଭକ୍ତ। ସମର୍ଥକଙ୍କ ସହିତ ପାଲିଙ୍କିରେ ଆସୁଥିବା ଶଙ୍କରାଚାର୍ଯ୍ୟଙ୍କୁ ଅଟକାଇଲା ପ୍ରଶାସନ। 2 ଘଣ୍ଟାର ଠେଲାପେଲା ଏବଂ ଧସ୍ତାଧସ୍ତି।